ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି।
ଏହି ନ୍ୟୁଜ୍ଟି ଦେଖନ୍ତୁ, ବଡ଼ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍, ଯେଉଁଟାକି ଆପଣଙ୍କର ବହୁତ ଦିନର ଅପେକ୍ଷା ଥିଲା, ଯାହାକି ଆଜି ଆସିଛି ଗୋଟେ ଗୁଡ଼୍ ନ୍ୟୁଜ୍। ତ ଦେଖନ୍ତୁ, ଏଥିରେ ଯେଉଁମାନେ ସବୁ ଏଠାରେ ଉପସ୍ଥିତ ଅଛନ୍ତି, ସେମାନେ ଯାଇଥିଲେ ଆଲୋଚନା ପାଇଁ, ଯେଉଁଟାକି 4 ତାରିଖ ଦିନ ଆଲୋଚନା ହେବାର ଥିଲା। ତ ଦେଖନ୍ତୁ, ଏଇ ଚିଠିଟି ପ୍ରଥମେ ଦେଖିନିଅନ୍ତୁ। Government of Odisha, School and Mass Education Department, ଯାହାକି ଆପଣଙ୍କର 27/3/2025ରେ ଏଇ ଚିଠିଟି ଥିଲା। ମନୋଜ କୁମାର ତ୍ରିପାଠୀଙ୍କ ନିକଟରୁ ଆସିଥିଲା, ଡେପୁଟି ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ ଯିଏ ଅଛନ୍ତି। ତ କାହାକୁ ଆସିଥିଲା ଦେଖନ୍ତୁ, Director of Secondary Education Odisha, Director of Elementary Education ଓଡ଼ିଶାଙ୍କୁ ଆସିଥିଲା। Discussion of various employees association. ତ ବିଭିନ୍ନ ପ୍ରକାର ଯେଉଁ ଏମ୍ପ୍ଲୟି ଆସୋସିଏସନ୍ ଅଛନ୍ତି, ଯାହାକି ଆପଣଙ୍କର ସେକେଣ୍ଡାରୀ ଏଜୁକେସନ୍ର ଆଉ ଏଲିମେଣ୍ଟାରୀ ଏଜୁକେସନ୍ର, ତ ତାହାଙ୍କୁ ଏଠାରେ ଡାକରା ଆସିଥିଲା। ଯାହାକି ଦେଖନ୍ତୁ, inviting reference subject cited to that Commissioner cum Secretary, School and Mass Education Department, please discuss to following eight associations. 4 ତାରିଖ ଏପ୍ରିଲରେ ଗତକାଲିର ଆଲୋଚନା ହୋଇସାରିଛି। Conference hall, Commissioner cum Secretary, School and Mass Education Department, regarding various issue. ତ କ'ଣ କ'ଣ ଆଲୋଚନା ହେଇଛି, କ'ଣ ଆଲୋଚନାରେ ସଫଳତା ହୋଇଛି କି ବିଫଳତା ହୋଇଛି, ନିଶ୍ଚିତ ଭାବରେ ଆପଣମାନଙ୍କୁ ମୁଁ ଦେଖାଇବାକୁ ଚେଷ୍ଟା କରିବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଆପଣଙ୍କର ସପୋର୍ଟ ବହୁ ମାତ୍ରାରେ ଅଛି, ତେଣୁ ଆପଣଙ୍କୁ ରିକ୍ୱେଷ୍ଟ, ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ଦେଖନ୍ତୁ, 4/4/2025 11:30ରେ Western Odisha Primary Teacher Forum, ଯେଉଁଟାକି ଅଣ୍ଡର NPS, ତ ତାହାଙ୍କୁ ଯେଉଁ ଡାକରାଟି ଆସିଥିଲା, ତ ତାହାର ଡିସ୍କସ୍ କ'ଣ ହୋଇଛି। 4/4/2025ରେ Odisha Level B Assistant Teacher ex cadre, ତାଙ୍କର ମଧ୍ୟ ଡାକରା ଆସିଥିଲା। ଏମିତି ଓଡ଼ିଶା ସ୍ପେଶାଲ ଏଜୁକେସନ୍ ଫେଡେରେସନ୍ ମଧ୍ୟ, ତାଙ୍କର ମଧ୍ୟ ଡାକରା ଆସିଥିଲା। ତାପରେ ନିଖିଳ ସଂଗଠନ ମହାମଣ୍ଡଳ ଯେଉଁଟା ଅଛି, ତାହା ମଧ୍ୟ ଡାକରା ଆସିଥିଲା। ଓଡ଼ିଶା ଷ୍ଟେଟ୍ ବୋର୍ଡ଼ ମାଡ୍ରାସ ଏଜୁକେସନ୍ର, ତାଙ୍କୁ ମଧ୍ୟ ଡାକରା ଆସିଥିଲା। ବିଭିନ୍ନ ଆଠଟି ଯାହାକି ସଂଗଠନକୁ ଡାକରା ଆସିଥିଲା ଆଲୋଚନା କରିବା ପାଇଁ। ତ ସେଇ ଆଲୋଚନାର ନିଷ୍କର୍ଷଟି ଏଠାରେ ଆସିସାରିଛି, ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ବର୍ତ୍ତମାନ ଆସିସାରିଛି ଏଇ ଚିତ୍ରଟି, ଆପଣମାନେ ଏଠାରେ ଦେଖିପାରୁଥିବେ। ତ କ'ଣ କ'ଣ ଡିସ୍କସ୍ ହୋଇଛି, ଯାହାକି ଯେଉଁ ଆପଣମାନଙ୍କର ଯାଇଥିଲେ ୱେଷ୍ଟର୍ଣ୍ଣ ଓଡ଼ିଶା ପ୍ରାଇମେରୀ ଟିଚର୍ସ ଫୋରମର ସଦସ୍ୟମାନେ, ଦେଖନ୍ତୁ, ବର୍ତ୍ତମାନ ଏଠାରେ ଉପସ୍ଥିତ ଅଛନ୍ତି, ଯାହାକି ଶାଲିନୀ ପଣ୍ଡିତଙ୍କ ନିକଟରେ। ତ ଦେଖନ୍ତୁ, ଏଠାରେ ଆସିସାରିଛି କ'ଣ ଆଜିର ବୈଠକ। WOPTF ସହିତ ବୈଠକରେ ସଚିବ ମ୍ୟାଡ଼ାମ୍ ଯିଏ ଅଛନ୍ତି ଶାଲିନୀ ପଣ୍ଡିତ, ତ ଶିକ୍ଷକମାନଙ୍କର ଦାବି ସମ୍ବନ୍ଧରେ ହୃଦବୋଧ ଦେଲେ ଏବଂ ଆସନ୍ତା ସପ୍ତାହରେ କମିଟି ଗଠନ ହେବା ସହ ଦାବି ପୂରଣ ହେବ ବୋଲି ପ୍ରତିଶ୍ରୁତି ଦେଲେ। ତେଣୁ ଯାହା କିଛି ଦାବି ଥିଲା ଶିକ୍ଷକମାନଙ୍କର, ସେ ଦାବି ଗୁଡ଼ିକ ଉପରେ ଆଲୋଚନା ହୋଇଛି। ସେ ପଜିଟିଭଲି ଅଛନ୍ତି। ଦାବି ନିଶ୍ଚିତ ଭାବରେ ଆସନ୍ତା ସପ୍ତାହ ମଧ୍ୟରେ ପୂରଣ ହେବ ବୋଲି ଆଶା କରାଯାଇଛି। ତ ଦେଖନ୍ତୁ, ବର୍ତ୍ତମାନ ଏକରେ ଅଛି ଗ୍ରେଡ୍ ପେ ହାଇକ୍ ହେବା ନିଶ୍ଚିତ ବୋଲି ହୃଦବୋଧ କରିଲେ। କଣ୍ଟ୍ରାଚୁଆଲ ଆବୋଲିସମେଣ୍ଟ ସହ 6 ବର୍ଷର ଛଅଟା ନୋସନାଲ ଇନକ୍ରିମେଣ୍ଟ ହେବା କଥା ମଧ୍ୟ ସହମତି ହେଲେ। ତେଣୁ ବର୍ତ୍ତମାନ ଆସିସାରିଲା ଦୁଇଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖୁସି ଖବର, ଯାହାକି ଗ୍ରେଡ୍ ପେ ବଢ଼ିବା ନିଶ୍ଚିତ, ତା ସହିତ କଣ୍ଟ୍ରାଚୁଆଲ ଆବୋଲିସ୍ କରିବ, 6 ବର୍ଷର ଚାକିରି କାର୍ଯ୍ୟକାଳ ଗଣନା ସହିତ ଛଅଟା ନୋସନାଲ ଇନକ୍ରିମେଣ୍ଟ ଆପଣମାନେ ପାଇବେ, ଯାହାକି ଏଇ ଆଲୋଚନାରୁ ନିଷ୍କର୍ଷ ଆସିଛି। ତେଣୁ ସମସ୍ତଙ୍କୁ ଅନୁରୋଧ, ଆମେ ଆସନ୍ତା ସପ୍ତାହ ପର୍ଯ୍ୟନ୍ତ ଅପେକ୍ଷା କରିବା। ଶିକ୍ଷକ ଏକତା ଜିନ୍ଦାବାଦ। ତ ଏଥିରେ ଆସିସାରିଛି ଏଇ ନ୍ୟୁଜ୍ଟି, ଆମେ ଆପଣଙ୍କୁ ମଧ୍ୟ ତାଙ୍କର ଭଏସ୍ଟି ଶୁଣେଇବୁ, ଯାହାକି ଲାଇଭ୍ ଭଏସ୍ଟି। ତ ଆପଣମାନେ ଶୁଣନ୍ତୁ, ତାଙ୍କ ଯେଉଁ ଆସୋସିଏସନ୍ର ଯାଇଥିଲେ, ତ ଏଥିରେ ସେ ତାଙ୍କର ବାର୍ତ୍ତା ମଧ୍ୟ ଦେଇଛନ୍ତି। ଆପଣମାନେ ଦେଖନ୍ତୁ ସେ ଲାଇଭ୍ରେ କ'ଣ କହୁଛନ୍ତି, ଚାଲନ୍ତୁ ଦେଖିବା।
ବର୍ତ୍ତମାନ ଆମେ ଆମର ଡେପୁଟି ସ୍ପିକର ଭବାନୀ ଭାଇଙ୍କ ଏଇଟା କ୍ୱାର୍ଟରରେ ଅଛୁ, PMG ରାସ୍ତାରେ। ଆଉ ସେକ୍ରେଟେରିଏଟ୍ ଆମେ ସମସ୍ତେ ଯାଇଥିଲୁ। ଆମର ଭରଦ୍ୱାଜ ଆଜ୍ଞା ଅଛନ୍ତି, ପଣ୍ଡା ଆଜ୍ଞା ଅଛନ୍ତି, ଆମର ଏଠି ଆଉ ସମସ୍ତ ଆଜ୍ଞାମାନେ ଅଛନ୍ତି ଏବଂ ଆମର ଅଜିତ ଭାଇ ଲେବୁଲ୍ ଭିର ମଧ୍ୟ ଅଛନ୍ତି। ଆଉ ଆଗରୁ ସେ 4 ତାରିଖ ପାଇଁ ଆମକୁ ଲେଟର୍ ଇସ୍ୟୁ କରିଥିଲେ ଏବଂ ଡିସ୍କସନ୍ ପାଇଁ ଆମର ଡିମାଣ୍ଡକୁ ନେଇକରି ଡାକିଥିଲେ। ତ ଆଜି ଓଡ଼ିଶାର ସମସ୍ତ ପ୍ରାଇମେରୀ ଟିଚର୍ସ ଭାଇ ଭଉଣୀମାନଙ୍କୁ ଆମର ତରଫରୁ ବହୁତ ନମସ୍କାର କରୁଛୁ ଏବଂ ଯେଉଁ ଯେଉଁ କାମକୁ ଆମେ ନେଇକରି ଆସିଥିଲୁ, ବହୁତ ଗୁଡ଼ାଏ ଡକୁମେଣ୍ଟସ୍ କରିକିରି ଆମେ ତାଙ୍କୁ ପ୍ରେଜେଣ୍ଟେସନ୍ ଦେଲୁ।
ଏବଂ ଗୋଟେ ଗୋଟେ କରିକିରି ସମସ୍ତକୁ ଆମେ ଆଲୋଚନା କଲୁ। ଗୋଟେ ଗୋଟେ ଆମର ଡିମାଣ୍ଡ, ଜେନୁଇନ୍ ଡିମାଣ୍ଡ ଗୁଡ଼ାକ ଆମ ମ୍ୟାଡ଼ାମକୁ ବୁଝେଇଲୁ ଏବଂ ଏଇଥିରେ ଆମର ଗ୍ରେଡ୍ ପେ ହାଇକ୍ ହେବାର ଆମେ ଜଷ୍ଟିଫିକେସନ୍ ମ୍ୟାଡ଼ାମଙ୍କୁ ସବୁ ଗୋଟେ ଗୋଟେ ଲେଟର ସହିତ ବୁଝେଇଲୁ ଯେ ଫେର୍ Fourth Pay Commission, Fifth Pay Commission, Six Pay Commission ଏଇଭଳିଆରେ କେଉଁ ପ୍ରକାର ଆମର ପ୍ରାଥମିକ ଶିକ୍ଷକଙ୍କୁ ଗ୍ରେଡ୍ ପେ ମାମଲାରେ କିପରି ଡିସ୍କ୍ରିମିନେସନ୍ କରାହେଇଛି, ସେଇଟାକୁ ତର୍ଜମା କରିବାରୁ ମ୍ୟାଡ଼ାମ୍ ସେଟାକୁ ଏଗ୍ରି କଲେ ଏବଂ ନିଶ୍ଚିତ ଭାବରେ ଏଇ ଜିପି ହାଇକ୍ ହେବ ବୋଲିକିରି ସେ କହିଛନ୍ତି। ଏଟା ରେକମେଣ୍ଡ କରିକିରି ମୁଁ ଦେବି। ଏବଂ ୟାର ସହିତ ସେ ଯେତେବେଳେ ହେଲ୍ଥ ସେକ୍ରେଟାରୀ ଥିଲେ, ସେହି ସମୟରେ 7 ବର୍ଷ ଚାକିରି କଲେ ଗ୍ରେଡ୍ ପେ ମାନେ 4200 ହେଉଛି, ସେଟା ମଧ୍ୟ ଆମେ ଦେଇକିରି ତର୍ଜମା କଲୁ ଏବଂ ପିଟି ଟିଚରମାନଙ୍କ ସହିତ ମଧ୍ୟ ଆମେ ତାକୁ ତୁଳନା କଲୁ। ତ ସେ ଆମକୁ କହିଲେ ଯେ ଏଟାକୁ ମୁଁ ନିଶ୍ଚିତ ଭାବରେ ରେକମେଣ୍ଡ କରିବି ଏବଂ ଯେଉଁ କମିଟି ଆମେ କରିବା ପାଇଁ ଶିକ୍ଷାମନ୍ତ୍ରୀ ଆପଣମାନଙ୍କୁ କହିଥିଲେ, ସେ 3-4 ଦିନ ଭିତରେ ସେ ନୋଟିଫିକେସନ୍ ହେଇଯିବ ଏବଂ କମିଟିରେ ରେକମେଣ୍ଡେସନ୍ ଏସବୁକୁ ଦେଇଦେବୁ। ୟାର ସହିତ ଆମର ଯେଉଁ କଣ୍ଟ୍ରାକ୍ଚୁଆଲ ପିରିୟଡ଼ ରହିଛି, କଣ୍ଟ୍ରାକ୍ଚୁଆଲ ପିରିୟଡ଼କୁ ରେଗୁଲାର କରିବା ଏବଂ ଇନକ୍ରିମେଣ୍ଟ ମାନେ ଯେମିତି ନୋସନାଲ ଆକାରରେ ଦିଆଯିବ, ଆପଣମାନେ ବେଶୀ ଇନକ୍ରିମେଣ୍ଟ ପାଇବେ, ଏଇଟା ବ୍ୟବସ୍ଥା ନିଶ୍ଚିତ ଭାବରେ କରିଦେବା। ଆଉ ସେଇଟାକୁ ମଧ୍ୟ ମୁଁ ରେକମେଣ୍ଡ କରିଦେବି ସାଙ୍ଗରେ। ଆଉ ମୁଁ ତ ଆମେ ହେଉଛୁ ମାନେ ଅଧା ଗଭର୍ଣ୍ଣମେଣ୍ଟ, ଆଉ ବାକି ରହିଲେ ମୁଖ୍ୟମନ୍ତ୍ରୀ। ତ ଆମର ପଟରୁ ଆମେ ନିଶ୍ଚିତ ଭାବରେ କ୍ଲିଅର କରିଦେବୁ। ଆପଣଙ୍କର ଏଇ ଦୁଇଟା ଡିମାଣ୍ଡ ତ ଅଛି, ଏ ଡିମାଣ୍ଡ ଦୁଇଟାକୁ ଆମେ ନିଶ୍ଚିତ ପୁରା କରିବୁ ବୋଲିକିରି ସେ ଆମକୁ ଆଜି ଜବାବ ଦେଇଛନ୍ତି। ଧନ୍ୟବାଦ।